ଯେଉଁ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ସ୍ମୃତି ବହନ କରୁଛି ବାଲିଯାତ୍ରା, ସେଇ ବାଲିଯାତ୍ରା ଭିତରେ ଗୋଟେ ବହୁତ ବଡ଼ ଯେମିତି ଭୂମିକା ରହେ ମସଲା ଉଦ୍ୟୋଗର। ଆମେ ଏବେ ରହିଛୁ ଗୃହସ୍ଥୀ ମସଲା ଉଦ୍ୟୋଗ ତାର ଷ୍ଟଲରେ। କିଛି ଭିତରର ଦୃଶ୍ୟ ପ୍ରଥମେ ଆପଣଙ୍କୁ ଦେଖାଉଛୁ। ଭେରାଇଟିଜ୍ ବହୁତ ରହିଛି ଏବଂ କଷ୍ଟମର ବି ଆମେ ଦେଖୁଛୁ ପ୍ରାୟ ଦିନ ତମାମ ଏବଂ ରାତିରେ ଯେତିକି ସମୟ ପର୍ଯ୍ୟନ୍ତ ବାଲିଯାତ୍ରା ଖୋଲା ରହୁଛି ସେତେବେଳେ ଯାଏଁ ବି ରହୁଛନ୍ତି। ଏ ଉଦ୍ୟୋଗର ଯିଏ ପ୍ରଶାସିକା ରହିଲେ ସେ ବିଷୟରେ ଆମକୁ ସୂଚନା ଦେବେ। କଷ୍ଟମରମାନଙ୍କର ମ୍ୟାଡ଼ାମ୍ ଏଥର ଫିଡ଼ବ୍ୟାକ୍ କ'ଣ ରହିଛି ଗୃହସ୍ଥୀର ପ୍ରଡ଼କ୍ଟ?
ସର୍ବପ୍ରଥମ ମୁଁ କଟକବାସୀଙ୍କୁ ନମସ୍କାର ଜଣେଇବି ଆଉ ଐତିହାସିକ ବାଲିଯାତ୍ରାରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଗୃହସ୍ଥୀ ମସଲା ତରଫରୁ। ଆପଣ ପଚାରିଲେ କଷ୍ଟମର କ'ଣ ଫିଡ଼ବ୍ୟାକ୍ ରହୁଛି। ଆଜ୍ଞା, ଆମେ ଯାହା ଫିଲ୍ କରୁଛୁ ପ୍ରତିବର୍ଷ କି କଷ୍ଟମର ୱେଟ୍ କରିଥାନ୍ତି କି କେତେବେଳେ ବାଲିଯାତ୍ରା ଲାଗିବ, ଗୃହସ୍ଥୀର ଷ୍ଟଲ୍ ଲାଗିବ ଆଉ ଆମେ କିଛିଟା ସ୍କିମ୍ ପାଇପାରିବୁ। ଯେମିତି ବହୁତ ଗୁଡ଼ିଏ ଗୃହିଣୀ ଅଛନ୍ତି, ଆସିକି ଆମକୁ କୁହନ୍ତି ଆମେ ୱେଟ୍ କରିଥିଲୁ, ଆମେ ବର୍ଷକାର ମସଲା ଥରକୁ କିଣିକି ନେଇକି ରଖି ପକାଉ।
ବର୍ଷକର ମସଲା ଲୋକମାନେ ବି ନେଇକି ଯାଉଛନ୍ତି, ତ ସେଇ ଅନୁସାରେ ଆପଣ କ୍ୱାଲିଟି ବି ମେଣ୍ଟେନ୍ କରୁଛନ୍ତି?
ଡେଫିନେଟଲି ଆଜ୍ଞା, ଗୃହସ୍ଥୀ ନୋ ଡାଉଟ୍ ସମସ୍ତେ ଜାଣିଛନ୍ତି କ୍ୱାଲିଟି ପାଇଁ ହିଁ, ଆଉ ଆମେ କ୍ୱାଲିଟି ବହୁତ ମେଣ୍ଟେନ୍ କରୁ। ଆଉ ସେଇ ପାଇଁ ଲୋକ ଆସିକି ଆମକୁ କୁହନ୍ତି ଆପଣ ଏଇ ମସଲା ବାହାର କରନ୍ତୁ, ଏଇ ଜିନିଷ ବାହାର କରନ୍ତୁ, ଏଇ ପ୍ରଡ଼କ୍ଟ ଆଣନ୍ତୁ, କ'ଣ ପାଇଁ ଆପଣଙ୍କ କ୍ୱାଲିଟି ଆସିଲେ ଆମେ ଖାଇପାରିବୁ। ବାହାରେ ଅନ୍ୟ ପ୍ରକାର ବହୁତ ଭେଜାଲ ଆସିଲାଣି ଯେଉଁଟାକି ଆମେ ଆକ୍ସେପ୍ଟ କରିପାରୁନୁ। ତ ଏଇଥର ଆମେ ବହୁତ ଗୁଡ଼ିଏ ନୂଆ ଜିନିଷ ଲଞ୍ଚ କରିଛୁ।
ତ ଏଥରକ ଯାହା ବି ନୂଆ କଥା ଆପଣ କହୁଛନ୍ତି, ବୋଧହୁଏ ଆମେ ଷ୍ଟଲରେ ବି ଦେଖିପାରୁଛୁ, ତଥାପି ଆମର ଯେଉଁମାନେ ଦର୍ଶକ ସେମାନେ ଜାଣିବାକୁ ଚାହିଁବେ ଯେ କ'ଣ ଏଥର ଗୃହସ୍ଥୀ ନୂଆ ପ୍ରଡକ୍ଟ ଲଞ୍ଚ କରିଛି।
ଦେଖନ୍ତୁ ଆଜ୍ଞା, ଖାଇବା ଉପରେ ଗଲେ ଆମର ସିମେଇ, ଭର୍ମିସିଲି, ପାସ୍ତା, ସୋୟାବଡ଼ି, ସାବୁଦାନା ଏସବୁ ଆମେ ବହୁତ ଗୁଡ଼ିଏ ଖାଇବା ପ୍ରଡ଼କ୍ଟ ଲଞ୍ଚ କରୁଛୁ। ତାପରେ ଆମେ ଅଗରବତୀ ଲଞ୍ଚ କରୁଛୁ ସାର୍। ଏ ଦେଖନ୍ତୁ, ସବୁ ଯାକ ଅଗରବତୀ ଅଛି।
ଅଗରବତୀ ଆସିଛି ଇଏ ବୋଧହୁଏ।
ହଁ, ବହୁତ ଗୁଡ଼ିଏ ଭେରାଇଟି କରୁଛୁ, ପାଖାପାଖି 13ଟା 14ଟା ଭେରାଇଟି ଆମେ ଲଞ୍ଚ କରିଛୁ। ତାପରେ ଧୂପ ବି ଆମେ ଲଞ୍ଚ କରିଛୁ। ତମେ ଆଜିକାଲି ଲୋକ ଧୂପ ଜଳିବାକୁ ବହୁତ ଜାଗା ପ୍ରିଫେୟାର କରନ୍ତି, ତ ସେଇ ପାଇଁ ଆମେ ଧୂପ ବି ଲଞ୍ଚ କରିଛୁ।
ଆଚ୍ଛା, ମୋତେ ଏକ୍ଜାକ୍ଟଲି ଗୋଟେ କୁହନ୍ତୁ ଯେ ବାଲିଯାତ୍ରାରେ ଆପଣଙ୍କର ଆକ୍ଚୁଆଲି କେମିତି ବିଜନେସ୍ ହୁଏ? ଏମିତି ତ ଥ୍ରୁ ଆଉଟ୍ the year ଆପଣ ସବୁଆଡ଼େ ଆପଣଙ୍କର ବିଜନେସ୍ ରହୁଛି, କିନ୍ତୁ ବାଲିଯାତ୍ରା?
ଆଜ୍ଞା ସାର୍, ଦେଖନ୍ତୁ, ବାଲିଯାତ୍ରାରେ ନୋ ଡାଉଟ୍ କି ଆମର କ'ଣ ସବୁ କମ୍ପାନୀର ବହୁତ ଭଲ ବିଜନେସ୍ ହୁଏ, କିନ୍ତୁ ବିଜନେସ୍ ସହିତ ଆମର ଏଇଠି ପ୍ରମୋସନ୍ ବହୁତ ଭଲ ହୁଏ। ତା ଛଡ଼ା ଆମେ କି ମୁଁ ମୋ ହିସାବରେ ଯେତିକି ଅଲଗା କମ୍ପାନୀ ବି ଅଛନ୍ତି, ସମସ୍ତଙ୍କର ଗୋଟେ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍ରେ ଯାଇକି ସେ କନଜ୍ୟୁମର ପାଖକୁ ଯାଏ। କିନ୍ତୁ ବାଲିଯାତ୍ରା ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଠି କମ୍ପାନୀ ଆଉ କଷ୍ଟମର ଡାଇରେକ୍ଟ ଇଣ୍ଟରାକ୍ସନ୍ରେ ଆସନ୍ତି। ତ ଏଇଥିରେ କ'ଣ ହୁଏ ନା, କମ୍ପାନୀ ଆଉ କଷ୍ଟମର ନିଜର କଷ୍ଟମର ଯାହା ବି କମ୍ପ୍ଲେନ୍ ଥିବ କି ଯାହାର ତାଙ୍କର ଯାହା ବି ଆଗ୍ରହିତା ଥାଏ କି ଏଇ ଜିନିଷ ଆଣନ୍ତୁ, ଏଇ ଜିନିଷ ଆଣନ୍ତୁ, ଆମେ ସେଇଟା ଜାଣିପାରୁ ଡାଇରେକ୍ଟଲି। ତ ବାଲିଯାତ୍ରା ବହୁତ ବଡ଼ ଫିଲ୍ଡ ଆଜ୍ଞା।
ତ ମୋତେ ଗୋଟେ ଜିନିଷ କହିପାରିବେ ଯେ ବାଲିଯାତ୍ରା ହେଉଛି ଗୋଟେ ପ୍ରୟୋଗଶାଳା, ଅର୍ଥାତ୍ ବାଲିଯାତ୍ରା ଆସିଲେ ଆପଣ ବ୍ୟବସାୟ ବି ଯେମିତି କରନ୍ତି, କିଛି ଶିଖନ୍ତି ମଧ୍ୟ। ପ୍ରତ୍ୟେକ ବର୍ଷ ବାଲିଯାତ୍ରା ଆପଣଙ୍କୁ କିଛି ଶିଖାଏ।
ଡେଫିନେଟଲି ଆଜ୍ଞା, ବାଲିଯାତ୍ରା ସବୁବେଳେ କିଛି ନା କିଛି ଶିଖାଏ। ଆଉ ରହା କଥା, ଆମେ ଶିଖୁ କଷ୍ଟମର ମାନଙ୍କଠୁ ହିଁ ଶିଖୁ। କଷ୍ଟମର ମାନେ ଆସିକି କହନ୍ତି, ଗୃହିଣୀ ମାନେ ଆସିକି କହନ୍ତି କି ଆପଣ ଏଇ ଜିନିଷ ଆଣନ୍ତୁ, ଏଇ ଜିନିଷରେ ଆପଣଙ୍କ କିଛି ଟେଷ୍ଟ ଟିକେ ବଢ଼ାନ୍ତୁ, ଏଇ ଜିନିଷରେ ଆପଣଙ୍କ ଟେଷ୍ଟ ଟିକେ ଲୋ କରନ୍ତୁ, ଯାହା ବି ଅଛି ସେ ଗୃହିଣୀମାନଙ୍କ ମାନେ ଆମେ ବହୁତ ଜଣ ଫିଡ଼ବ୍ୟାକ୍ ପାଉ ଆମକୁ, ଆଉ ଆମେ ଆମର ଯେଉଁ ଯେତିକି ପ୍ରଡ଼କ୍ଟକୁ ଡେଭଲପ୍ କରିବାକୁ ଆମର ବହୁତ ହେଲ୍ପଫୁଲ୍ ହୁଏ ସେଇ ଜିନିଷ।
ବର୍ତ୍ତମାନ ଯେତେବେଳେ ପୁରା ପୃଥିବୀ ହେଉଛି ଗୋଟେ ମାର୍କେଟ, ତା ଭିତରେ ବି ଆପଣ ବି କମ୍ପିଟ୍ କରୁଛନ୍ତି, ଅନେକ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ ମଧ୍ୟ ରହୁଛି, ତା ଭିତରେ ଗୃହସ୍ଥୀ ନିଜକୁ କେଉଁଠି ପାଉଛି?
ସାର୍ ଦେଖନ୍ତୁ, ଆମେ ନିଜକୁ କେଉଁ ସ୍ଥାନରେ ପାଇବୁ ସେଇଟା ଆମେ ନିଜେ କହିବା ହିସାବରେ ଆମେ କହିପାରିବୁନୁ, କିନ୍ତୁ କନଜ୍ୟୁମର କହିବେ। ଆଜିକା ଡେଟ୍ରେ ଆପଣ କନଜ୍ୟୁମର ଭ୍ୟୁ ନିଅନ୍ତୁ କି ସେ କେଉଁ ହିସାବରେ ଗୃହସ୍ଥୀକୁ ଦେଖୁଛନ୍ତି।
ବଟ୍ ରେସ୍ପନ୍ସ ଆସୁଛି?
ସିଓର, ରେସ୍ପନ୍ସ ସବୁବେଳେ ଆସେ ସାର୍। କ'ଣ ପାଇଁ କି ଆମେ ଗୃହସ୍ଥୀର କ୍ୱାଲିଟି ତ ଥାଏ, ତାପରେ ଗୃହସ୍ଥୀର ସ୍କିମ୍ ବହୁତ କମ୍ ମିଳେ ମାର୍କେଟରେ, କିନ୍ତୁ ବାଲିଯାତ୍ରାରେ ଲୋକ ୱେଟ୍ କରିଥାନ୍ତି କ'ଣ ପାଇଁ ଆମେ ସ୍କିମ୍ ଆଣୁ। ଯେମିତି ଏଇଥର ଆମେ ଦେଇଛୁ ଗୋଟେରେ ଗୋଟେ ଫ୍ରି ଦେଇଛୁ। ତା ଛଡ଼ା ପ୍ରତ୍ୟେକ ପରଚେଜ୍ରେ ଯେମିତି 300 ଟଙ୍କା, 600 ଟଙ୍କା, 1200 ଟଙ୍କା ପରଚେଜ୍ରେ ଗୋଟେ ଗୋଟେ ଗିଫ୍ଟ ରଖିଛୁ ଆମେ। ତା ଛଡ଼ା ଆମେ ବ୍ୟାଗ୍ ଦେଉଛୁ, ବହୁତ ଜିନିଷ ଦେଉଛୁ।
ଆଚ୍ଛା, ମୋଟ ଉପରେ ଆମେ ଯଦି ଏଇଆ ହିଁ କହୁଛନ୍ତି କି ଯେତେବେଳେ ରିଟେଲ ମାର୍କେଟକୁ କିଛି ବି ଉତ୍ପାଦ ଯାଉଛି, ବିଭିନ୍ନ ଚ୍ୟାନେଲ ଦେଇ ଯାଉଛି, ଯେଉଁ କାରଣରୁ MRP ଯେଉଁଟା ଗ୍ରାହକମାନଙ୍କ ପାଇଁ ହିଁ ଲାଗୁ ହୁଏ, କିନ୍ତୁ ବାଲିଯାତ୍ରା ହେଉଛି ଗୋଟେ ଏଭଳି ପ୍ଲାଟଫର୍ମ ଯେଉଁଠି ସିଧାସଳଖ କମ୍ପାନୀ କଷ୍ଟମରମାନଙ୍କ ସହିତ ଡିଲ୍ କରୁଛି, ଯେଉଁ କାରଣରୁ ଅଫର୍ ମଧ୍ୟ ରହୁଛି ଏବଂ ଆଉ ଗୋଟେ ବି ଯାହା ଆମେ ଏଠାରୁ ସୂଚନା ପାଇଲୁ ଯେ ଇଏ ହେଉଛି ଗୋଟେ ଏଭଳି ପ୍ରୟୋଗଶାଳା ଯେଉଁଠି ନିଜେ ଉତ୍ପାଦକାରୀ ଖାଉଟିମାନଙ୍କର ମତାମତ ନିଅନ୍ତି, ଖାଉଟିମାନେ ହିଁ ତାଙ୍କୁ ବାଟ ଦେଖାନ୍ତି ଯେ କେତେ ଭଲ ଉତ୍ପାଦ ଆଗକୁ କରିହେବ, କେତେ ଭଲରେ ମଧ୍ୟ ମାର୍କେଟରେ କମ୍ପିଟ୍ ବି କରିହେବ। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।